ସେ?
ଡାହାଣୀ କି ପିଚାଶୁଣୀ କିମ୍ବା ସେ ରାକ୍ଷସୀ କିଏ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ହେଉ ଆଜ୍ଞା, ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସୁଛି ସେମାନେ କିଏ ସେ ଆସିଛନ୍ତି।
ହଁ।
ଏମା ଏ, କାହାର ନବନାଗରି, ତୁମେ କାହାର ନବନାଗରି ନାଗରୀ ନୁହଁ ଏ କାହାର ନବନାଗରି। ଅଜା ଦେଖ, ଏଗୁଡାକ କାହାର ନାଗରୀ ନୁହନ୍ତି, ଏମାନେ ହେଲେ ଗୋଟେ ଗୋଟେ ଟ୍ରେନ, ରେଳ। ୟା ନାମ କଣ, ୟାଙ୍କ ନାମ କଣ ବୁଝିପାରିଲେ? ଆ ନାଁ ହଉଛି କୋଣାର୍କ ଏକ୍ସପ୍ରେସ।
କାଲରଟା ବଢିଆ ଅଛି।
ଆଉ ୟା ନାଁ କଣ ଜାଣିଛୁ ବବୁଆ?
ହଁ।
ହାବଡ଼ା ମେଲ।
ବାବା ଗୋଟେ କହ।
ହେଲେ ଟ୍ରେନ ଟା କୋଉ ଜାଗାରେ ରହିବ?
କୋଉଠି? ସାଇକେଲ ମାତ୍ରେ। ମୁଁ କହିଲି ସାଇକେଲ ମାତ୍ରେ।
ଟ୍ରେନ ଟା ଯାଇକି ବସ ଷ୍ଟାଣ୍ଡରେ ରହିବ, ଷ୍ଟେସନରେ ରହିବ। ହେଲେ ଷ୍ଟେସନ କୋଉଟା ଆସିବ? ଏ ସବାଟି ଷ୍ଟେସନ ମାତ୍ର ଥିବେ ନବଘନ, ଏ ସବାଟି ଷ୍ଟେସନ ମାତ୍ର ଥିବେ ନବଘନ। ଟିକଟ ବୁକିଂ ହୁଏ 375, କାହାର ନବନାଗରି। ହଉଥାଉ। ଏ ମା, ଏ ତୁମେ କିଏ ସେ? ପୁଣି ତମର ବାସସ୍ଥାନ କେଉଁ ଜାଗାରେ? ତୁମ ବାପାଙ୍କ ନାମ କଣ? ତୁମ ମାଙ୍କ ନାମ କଣ?
ଆଚ୍ଛା,
ତୁମର ପୁରା ପରିଚୟ ମାନେ ଆଡ୍ରେସ ଆମର ଆଜ୍ଞା ପଚାରୁଛନ୍ତି, ସବୁ ଖୋଲିକିରି କହିଦିଅ।
ଖୋଲିକି ପ୍ରତିହାର ଦୂତବର ଶୁଣ ଶୁଣ ଦୂତବର କହୁଅଛି ଭଲା।
ହଁ। ହଁ, ଶୁଣ ଶୁଣ ଦୀପବର କହୁଅଛି ଭଲା,
ଆମେ ଦି ଜଣ କେସେ ହେଲେ, ଆମେ ଦି ଜଣ କେସେ ହେଲେ ତୁମ ବାପାର କଣ ଗଲା?
ତମେ ଦି ଜଣ କିଏ ସେ ହେଲେ?
ଘାଣ୍ଟିଲେ।
ତତେ ବଡ ଛର୍ଦ ଲାଗୁଥିବ ନାଇଁ କିରେ?
ଫୁଟବଲ, ଫୁଟବଲ, ଭଲିବଲ, ଭଲିବଲ
ହଁ, ଭଲିବଲ। ମାଇ ପିଲା ଗୁଡାକ ହେଇକିରି କଣ ଏମିତି ହଉଛ?
ହେବାକୁ ଆଇଛ କଣ ହେତୁ କି? ଏ ବୟସରେ ଆଉ ନା କଣ ବୁଢୀ ହେଲା କି?
ହବ।
ଆଉ
ମାତ୍ର ମୁଁ ମାଷ୍ଟର ଦୀର୍ଘ 20 ବର୍ଷ ଲେଖୁଛି ହଉଛି।
ହୁଁ।
ତୁ ଦେଖୁଥା, ମୁଁ ଏଇଟା ଥିବି ହେଲା।
ଏ ଆମର ଏଇଟା ନୂଆ ଗାଁ, ମହାରଙ୍ଗିଲିଆ ଗାଁ, ଏକାଥରେ ଚିହ୍ନ ଲିଭେଇ ଦେବେ ଗାଁ ଲୋକ।
ଆଚ୍ଛା, କରିଦେବେ। ଆମେ ଲେଲି ବେଲା ଦଉନୁ କି? ଦେଖ ଦେଖ,
ଦେଖ ତମର ବଣ୍ଟୁକି ଆୟୋ ବାବା।
ଏ ତୁମେ ଯୋଉପରି ଭାବରେ କହିଲ ମୁଁ ମଧ୍ୟ ସେପରି କହିଦେବି ନା?
ସେଇପରି ଏକା କହିଦିଅ।
ଯାହା ଆଇବ ତମେ ବୁଝିବ।
ହଉ ଦେଖିଆ, କର ଦେଖିଆ।
ମତେ କହିବାକୁ କହିଲେ ମୁଁ କହିଦେବି। ଆଜ୍ଞା, ବୁଝିକିରି ଆସିଲି।
କଣ ହେଲା?
ଏ କିଏ ତମେ?
କଣ ମୁଁ କିଏ?
ନାଇଁ, ମୁଁ କହିପାରିବି କି ଆଜ୍ଞା?
ଆଉ
ମୁଁ ତାଙ୍କୁ ପଚାରିଲି ଏମିତି।
ଓହୋ,
ହଁ, ସେମାନେ କଣ କହିଲେ ବୁଝିଲେ?
କଣ?
କହିଲେ ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମେ ଦି ଜଣ କିଏ ସେ ହେଲେ? ନାଇଁ, ଆମେ ଦି ଜଣ କିଏ ସେ ହେଲେ ନା ତମ
କଣ?
ମୁଁ ନାଇଁ ଆଜ୍ଞା, ଇଏ ତ କହିଲା ଇଏ।
କଣ ସେମାନେ ତମକୁ କହିଦେଲେ ବୋଲି ତୁମେ ମତେ କହିଦବ ନା କଣ?
ଆପଣ ଜାଣିବେ କେମିତି ନହେଲେ?
ଯା ଯା ଫେରେ ବୁଝ।
ଯା।
କେତେଥର ଯାଉଥିବେ?
ଯା, ଏବେ ଆଉଥରେ ଯା।
ହଁ। ଏ ମା, ଏ କେଡାସ ଆଜ୍ଞା, ସେମାନଙ୍କୁ ମୁଁ ପଚାରିବା ପାଇଁ ଯିବି ଯେ ସେମାନଙ୍କୁ ଦେଖିଲେ ମତେ ଭୟ ଲାଗୁଛି।
ଡରୁଛ?
ଡରିବିନି? ଅଧ ରାତିରେ ଏବେ ଟାଇମ କେତେଟା ହେଲା କେଜାଣି?
ହ୍ୟାଲୋ।
ଘଣ୍ଟେ ହେଲାଣି, ଏ 2ଟା ହେଲାଣି। 2ଟା ଝିଅ ପିଲା ଗୁଡା ହେଇଛନ୍ତି, ସେଟା ଭୂତ ପ୍ରେତ ଡାହାଣୀ କଣ ହେଇଥିବେ। ମୁଁ ଏକୁଟିଆ ଗଲେ ସେମାନେ ତ ଗୋଡେଇ ପଳେଇ ଆଉଛନ୍ତି ଆଜ୍ଞା। ସେ ଦୁଇ ଜଣଙ୍କ ଭିତରେ ଗୋଟେ ମେନ୍ ଲିଡର ଅଛନ୍ତି ଆଜ୍ଞା।
କଣ ହେଲା ସେଠୁ?
ଗୋଟେ କାଳା ସିଂହ ଭଳିଆ ଗୋଟେ ଅଛି।
ପହିଲ ମାନୁଆଳ ହେଇଛନ୍ତି, ଖାଲି ଗୋଡେଇ ପଳେଇ ଆଉଛନ୍ତି।
ଏ
ମୋ ଦ୍ୱାରା କିଛି ହବନି, ଯଦି ଯିବି ତାହେଲେ ମୁଁ ତାଙ୍କୁ କଣ କରିପାରିବି ଆଜ୍ଞା?
ତୁମେ ଡରିଗଲ?
ଡରିବିନି, ଡରିବିନି,
ଯେହେତୁ ତ୍ରିପୁର କ୍ଷତ୍ରିୟ ଅର୍ଜୁନଙ୍କ ଦ୍ୱାରପାଳ ହୋଇ ତୁମେ ସେମାନଙ୍କୁ ଡରିଗଲ
ଡରିବାକୁ ହବ ନାହିଁ
ନା? ମୋଟେ ଡରିବନି କି ପଛ ଘୁଞ୍ଚା ଦବନି। ତୁମେ ମଧ୍ୟ ଯାଇ ଧମକ ଦେଇ କହିଦିଅ ଯେ ମୁଁ ହଉଛି ଅର୍ଜୁନଙ୍କ ଦ୍ୱାରପାଳ। ଯାଅ।
ଆଜ୍ଞା। ମୁଁ କିଛି ନ ଧରିଥିଲେ ମତେ ସେମାନେ ଆଉଥରେ ଗୋଡେଇ ପଳେଇ ଆଇବେନି? ମତେ କଣ ହେଲେ ଦଉନାହାନ୍ତି?
ହଁ, ତୁମେ ଠିକ କହିଛ।
ଦିଅ ଆଜ୍ଞା, ତମ ହତିଆରଟା ଦିଅ।
ତଲବାର, ଏଇ ନିଅ ମୋର ଅସ୍ତ୍ର। ମୋଟେ ଡରିବନି, ପଛ ଘୁଞ୍ଚା ଦବନି।
ଜମା ନୁହଁ।
ଯା।
ଯେତେ ହେଲେ ମୁଁ ଅର୍ଜୁନଙ୍କର ଦ୍ୱାରପାଳ, ଭୟ କଲେ ହବ? ଯିବି, ଗୋଟେ ଗୋଟେ ନାମଗ୍ରାମ ପଚାରିବି। ଯଦି ନାମଗ୍ରାମ ନ କହିବେ, ଜଣ ଜଣଙ୍କର ମସ୍ତକ କଚ କଚ କରି କାଟିଦେବି।
ନାଇଁ, ମତେ ଛାଡ଼ିଦିଅ ହେ।
ହବନି ଆଜ୍ଞା, ହବନି।
ହବନି?
ଝିଅ ପିଲାମାନଙ୍କୁ କେବେ ହେଲେ ରାଗିକିରି ପଚାରିବେନି ଆଜ୍ଞା। ଝିଅ ପିଲା ଗୁଡାକୁ ସବୁବେଳେ ଖାଲି ଗେଲ ଆଦର କରିକି ପଚାରିଲେ ସେମାନେ ନାମ ଗ୍ରାମ କହିଦେବେ। ଏମିତି ଧମକ ଚମକ କରି କହିଲେ କଣ କହିବେ? ଟିକେ ମୁଁ ଟିକେ ଗେଲା ଦୁଲାରେ ପଚାରିକି ଆସୁଛି
ଏ ତମେ ଯାହା କରୁଛ କର, ମତେ ତାଙ୍କର ପରିଚୟ ଦରକାର।
ତ। ଏ ମା, ଏ ମୋ ସୁନା ଝିଅଟି, ମୋ ଗେଲା ଝିଅଟି ପରା, ନାମ ଗ୍ରାମ କହିଦବନି?
ହଁ, ଆଚ୍ଛା, ହଁ, ମତେ ଆଉ ଏତେ ସୂତ୍ର ନିବା।
ଏ
ହଁ,
କେ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର? ଏ ନିତି ଆସି ମାରୁ କବାଟରେ ଘର, ନିତି ଆସି ମାରୁ କବାଟରେ ଘର, କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର? ଏ ମା, ଏ ତମେ ତ ଏହି ଅଧରାତ୍ର ସମୟରେ ଆସି ଅର୍ଜୁନଙ୍କ ଦ୍ୱାରରେ ରହି ତାଙ୍କର ଦଶନାମ ଧରି ଯୋ ଡାକ ଦେଉଛ, ଏଇଟା କାହାର ପୁର ତମେ ଜାଣିଛ? ଏଇଟା କୋଉ ନଗର?
ଏଇଟା ନୂଆ ଗାଁ ନଗର।
କହିଦେଲା ଠାଇଁ ପରା ତ ଆଇଡିଆ ପଳେଇ ଆଉଛି ମୁଣ୍ଡକୁ।
ହଁ,
ଏଇଟା ନୂଆ ଗାଁ ନଗର, ଏଇଟା ହେଲା ଆମର ବାୟ ମତରେ, କିନ୍ତୁ ଆମର ପୁରାଣ ମତରେ ରହିଛି।
ଆଉ କଣ?
ଏଇଟା କୋଉ ନଗର ଜାଣିଛ?
କୋଉ ନଗର?
ଦ୍ୱାରକା ନଗର ଆଖଡ଼ଶାଳ ନାଟକ ମନ୍ଦିର। ଦ୍ୱାରକା ନଗର ଆଖଡ଼ଶାଳ ନାଟକ ମନ୍ଦିର, ଶୟନ କରିଛନ୍ତି ଅର୍ଜୁନ ମହାବୀର, କରିଛନ୍ତି ଅର୍ଜୁନ ମହାବୀର। କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର?
ତୁମେ ଧୀରେ ରହିପାରୁନ ବୋଧେ।
କାହାକୁ ଦେଖିଲେ ମା ମାଉସୀ ମାନେ କିସ ପରି? ଅର୍ଜୁନ ବାବୁ ମତେ ଦେଖିଲେ ବିଷ ପରି ଖାଲି ହଉଛନ୍ତି। ଆଉ ହଁ, ଏ ମା, ଏ ଏଇଟା ହଉଛି ଦ୍ୱାରକା ନଗରର ଆଖଡ଼ଶାଳ।
ଆଚ୍ଛା,
ଜାଣିଛ?
କୋଉଠି?
ଜାଣିନ? ଯୋଉଟା ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି, ସେହି ଦ୍ୱାରକା ନଗରରେ ଗୋଟିଏ ଆଖଡ଼ାଶାଳ ଅଛି।
ଆଚ୍ଛା। ହଁ।
ଯେତେବେଳେ ଅର୍ଜୁନ 12 ବର୍ଷ ପାଇଁ ବନବାସକୁ ଚାଲି ଯାଇଛନ୍ତି, ଅଜ୍ଞାତ ବନବାସ ପୁଣି 3 ଦିନ ବାକି ଅଛି ଅର୍ଜୁନଙ୍କର, ସେ କୃଷ୍ଣଙ୍କୁ ଭେଟିବା ପାଇଁ ବୋଲି ଦ୍ୱାରକାପୁରକୁ ଚାଲି ଯାଇଛନ୍ତି।
ହଁ। ଆଚ୍ଛା। ହଁ।
ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ମୋ ସଖା କେତେ ଦିନ ପରେ ମୋ ନିକଟକୁ ଆସିଛନ୍ତି, ଯଦି ଆଜ୍ଞା ଦୁର୍ଯ୍ୟୋଧନ ଜାଣିବ ପୁଣି ଥରେ ଅର୍ଜୁନ ବାବୁଙ୍କୁ 12 ବର୍ଷ ବନବାସକୁ ପଠେଇଦେବ।
ଆଚ୍ଛା। ହଁ।
ଏହା ଭାବି ଭଗବାନ ଶ୍ରୀକୃଷ୍ଣ କଣ କଲେ ନା ଅର୍ଜୁନଙ୍କୁ ଦ୍ୱାରକା ନଗରରେ ଗୋଟିଏ ଆଖଡ଼ା ଶାଳଟେ ଥିଲା।
ହଁ।
ଆଖଡ଼ା ଶାଳରେ କଣ କରାଯାଏ ମା?
ନାଚ ବିଜନେସ କରାଯାଏ।
ବିଜନେସ କରାଯାଏ ନା କିଣା ବିକା କରାଯାଏ ବା?
ଆଉ
ଆଖଡ଼ା ଶାଳରେ ନାଟ ରିହର୍ସାଲ କରାଯାଏ।
ମାତ୍ର କିଏ କିଏ ମଧ୍ୟ ଅର୍ଜୁନ ମାତ୍ର ଯୋଡ଼ି ନଗର ବେଶୀ ଶିଖୁଛନ୍ତି।
ସେହି ଆଖଡ଼ା ଶାଳରେ ଅର୍ଜୁନ ବାବୁ କଣ କରିଛନ୍ତି ନା ଶର ଗୁଡିକ ସଳଖ କରି କରି ଶୟନ କରିଥିବା ସମୟରେ ତୁମେ ଆସିଲ, ଅର୍ଜୁନଙ୍କର ଦଶନାମ ଧରି ବାରମ୍ବାର ଡାକିବା ହେତୁ ଅର୍ଜୁନ ବାବୁ ମତେ ପଠେଇଛନ୍ତି।
କଣ? ଆଚ୍ଛା। ହଁ। ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ଏତିକି ହେଲେ ଜାଣିନ? ଉଚ୍ଚେ ଡାକିଲ ନିଦ୍ରା ଭାଜିଲ ଚେତିଲେ ବୀର ବର, ଉଚ୍ଚେ ଡାକିଲ ନିଦ୍ରା ଭାଜିଲ ଚେତିଲେ ବୀର ବର, ମତେ ପେଶିଲେ ମୁଁ ଆସିଛି ତାଙ୍କ ଉପର, ମତେ ପେଶିଲେ ମୁଁ ଆସିଛି ତାଙ୍କ ଉପର, କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର। ଅର୍ଜୁନ ବାବୁଙ୍କର ନିଦ ଭାଙ୍ଗି ଯାଇଛି ମା।
ଆଚ୍ଛା।
ସେ ମତେ ପଠେଇଛନ୍ତି ତୁମର ନାମ ଗ୍ରାମ ବୁଝିବା ପାଇଁ।
ହଁ। ତମେ କିଏ କି?
ମୁଁ ତାଙ୍କର ଦ୍ୱାରପାଳ।
ଦ୍ୱାରପାଳ ଆଜ୍ଞା।
ହଁ, ଏଇ ଦ୍ୱାରପାଳ ଆଜ୍ଞାଙ୍କର ନୌକର।
ଆଉ ନୌକର ହୁଅ କି ଚାକର ହୁଅ ହେ?
ସେ କଣ ପଚାରୁଛନ୍ତି ଜାଣିଛ?
କଣ ପଚାରିଲେ?
କେବଳ ଗୋଟିଏ କଥା ପଚାରୁଛନ୍ତି, କାହାର ଜେମା କାହାର ବାମା କେଉଁ ଦେଶେ ତୁମ ଘର, କାହାର ଜେମା କାହାର ବାମା କେଉଁ ଦେଶେ ତୁମ ଘର, ନାମ ଗ୍ରାମ କହି ମୋ ସଂଶୟ ଦୂର କର, ନାମ ଗ୍ରାମ କହି ମୋ ସନ୍ଦେହ ଦୂର କର, କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର।
କଣ?
ଏ ମା, ଏ ମୋ ସୁନା ଝିଅଟି ପରା, ମୋ ଗେଲା ଝିଅଟି, କହିଦିଅ ମା, କହିଦିଅ ତୁମର ନାମ ଗ୍ରାମ ପରିଚୟ।
ଆଚ୍ଛା।
ଆମର ବିବଚ ମହାପ୍ରଭୁଙ୍କର ଆଦେଶ ହୋଇଛି, କହିଦିଅ, ମନା କର ନ, କହିଦିଅ।
ତମେ ଏତେ ଗେଲା ଦୁଲାରେ ପଚାରୁଛ, ନ କହିଲେ କଣ ମତେ କଣ ଭଲ ଲାଗିବ କି?
ହଁ ହଁ ହଁ, ଏ ପିଲାଟା ଭାରି ସରଳିଆ ପିଲାଟା, ଏ ପିଲାଟା କିନ୍ତୁ ଭଲ ନାହିଁ, ଗୋଟା ପଚାରିଲେ ନାଇଁ କରିଦଉଛି।
ହଁ।
ମାତ୍ର ମୂର୍ତ୍ତିଟା ବଢିଆ କହଳିଆ ଅଛି।
ହଁ।
ହଁ।
ତୋ ଆଖି ତ ମୁଁ ଜଳି ଯାଉଛି। ଆଉ
ଏଠି ତମର ନାମ ଗ୍ରାମ ଯଦି କହିବ ମୁଁ ତମକୁ ଚକୋଲେଟ ଦେବି।
ଦବ?
ହଁ, ଆଣିଛି,
ଆଣିଛ? ଦିଅ ଦିଅ।
କହିଦିଅ।
ପ୍ରତିଭା, ନାମ ଶୁଣିବ ତ?
ହଁ,
ତେବେ କହୁଛି ଶୁଣ।
କାଇଁ କହିଲ? ଯେତେ ପଚାରିଲେ ବି କହେ ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କରିବା ସେ କରନ୍ତୁ, ମତେ ନାହିଁ।
ନା।
ଦୌଡ଼ି ଦେଲେ
ନାହିଁ ମୋର,
ନାହିଁ
ନାହିଁ ମୋର।
ମାରିଲେ ପଛରେ ମାରେ
ହଁ ବା,
ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ମୋର ନାମଗ୍ରାମ କୁହାଯିବ ନାହିଁ।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ କହିବେନି।
ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ତୁମେ କିଛି କରିପାରିବ ନାହିଁ କି ତୁମର ସେଇ ବାବୁ ହେଲେ କିଛି କରିପାରିବେନି।
ମୁଁ ତ କିଛି କରିପାରିବିନି, ଆମର ବାବୁ ମଧ୍ୟ କିଛି କରିପାରିବେ ନାହିଁ।
ହିଲ ହେଲ ଘାସ ପୁଷ୍ପରାଜ ଝୁକେଗା ନାଇଁ ସାଲା।
ହଁ, ପୁଷ୍ପରାଜ ଝୁକେଗା ନେଇ ସାଲା। ଆଜ୍ଞା, ସେମାନଙ୍କୁ କେତେ, କିନ୍ତୁ ସେ କଣ କହିଲେ ବୁଝିଲେ କି? କହୁଛନ୍ତି ତାଙ୍କର ଶିର କମଳକୁ କାଟି ଅଗ୍ନିରେ ଆହୁତି ଦେଲେ ସୁଦ୍ଧା ଆପଣଙ୍କ ବ୍ୟତୀତ ସେ କାହାରିକି ନାମ ଗ୍ରାମ କହିବେ ନାହିଁ, ନାହିଁ, ନାହିଁ।
ହଁ,
ଇଆଡ଼େ ଶୁଣେ, ଆହୁରି ଅର୍ଜୁନଙ୍କ ବ୍ୟତୀତ ଅର୍ଜୁନଙ୍କ କଥା ମାନି ପୁନର୍ବାର ଯଦି ନାମଗ୍ରାମ ପଚାରିବାକୁ ଆସିବ, କଥାଟା କିଛି ଭଲ ହେଲେ ହଉନି, କହିଦଉଛି।
ଆଜ୍ଞା, ମୁଁ କିଛି କରିପାରିନି ଆଜ୍ଞା,
କଣ?